50 ବର୍ଷ ପରେ ପ୍ରଥମ କରି ଭଦ୍ରକରେ ନିରାଡମ୍ବର ଭାବରେ ପାଳିତ ହେଉଛି କାଳୀପୂଜା। କୋଭିଡ କଟକଣା ମଧ୍ୟରେ ପାଳନ କରାଯାଉଛି ପୂଜା। ଚଳିତ ବର୍ଷ ସହରର 10ଟି ପୂଜା ମଣ୍ଡପରେ ମା କାଳୀଙ୍କ ପୂଜା ଆରାଧନା କରାଯାଉଛି। ପ୍ରତିବର୍ଷ କାଳୀପୂଜାକୁ 10 ଦିନ ଧରି ମହା ଆଡମ୍ବର ସହକାରେ ପାଳନ କରାଯାଏ। ଚଳିତ ବର୍ଷ ମାତ୍ର 2 ଦିନ ପାଳନ କରାଯିବ। ପୂଜା କମିଟିଗୁଡ଼ିକ ପକ୍ଷରୁ ତୋରଣ ନିର୍ମାଣ କରାଯାଇ ନାହିଁ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ ନାହିଁ। ମା କାଳୀଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖାଯାଇଛି। କୌଣସି ପୂଜା ମଣ୍ଡପରେ ଏଥର ପାର୍ଶ୍ୱ ମୂର୍ତ୍ତି ନିର୍ମାଣ ହୋଇନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 15 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସହରର ପୁରାତନ ସ୍କୁଲ ରୋଡ କାଳୀପୂଜା ମଣ୍ଡପରେ କିଭଳି ପୂଜା ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହରର ପୁରାତନ ସ୍କୁଲ ରୋଡ କାଳୀପୂଜା କମିଟି ପୂଜା ମଣ୍ଡପରେ, ଯେଉଁଠି 51 ବର୍ଷ ଧରି ମାଆଙ୍କୁ ପୂଜା ଆରାଧନା କରାଯାଉଛି। ଆମେ ବର୍ତ୍ତମାନ ସେ ପୂଜା ମଣ୍ଡପରେ ଅଛୁ, ଯେଉଁଠି ଆମ ଗହଣରେ କେବଳ ପୂଜା କମିଟିର କର୍ମକର୍ତ୍ତା, ପୂଜକଙ୍କ ଛଡ଼ା ଅନ୍ୟ କୌଣସି ବି ଶ୍ରଦ୍ଧାଳୁ ଏଠାକୁ ଆସିନାହାନ୍ତି।
ଆମେ ବିରଜା ପାଞ୍ଜି ଅନୁସାରେ ଆମ ଭଦ୍ରକ ମାନୁଛି। ତେଣୁ କାଲି ବିରଜା ପାଞ୍ଜିରେ 9ଟା 27ରୁ 11ଟା 15 ପର୍ଯ୍ୟନ୍ତ ଘଟ ନିମଜ୍ଜନ ପାଇଁ ଦେଇଥିଲା। ତେଣୁ ତା ଲେଖା ଅନୁସାରେ ଆମେ କାଲି ଘଟ ଉଠେଇଲୁ ଏବଂ 11ଟା 15ରେ ଆସି ଆମେ ଠାକୁରଙ୍କ ମଣ୍ଡପରେ ପହଞ୍ଚିଲୁ। ତାପରେ 12ଟାରେ ଆମର ପ୍ରାଣ ପ୍ରତିଷ୍ଠା କରାଗଲା। ପ୍ରାଣ ପ୍ରତିଷ୍ଠା ପରେ ତାଙ୍କୁ ନ୍ୟାସ କରାଗଲା। 2ଟା 40ରେ ଆମେ ଗୀତ ଚଣ୍ଡୀପାଠ କରି ଚଣ୍ଡୀରେ ଆହୁତି ଦିଆଗଲା ଏବଂ ଠିକ୍ 5ଟା 45 ମିନିଟ୍ରେ ଦେବୀଙ୍କର ଯେଉଁ ଆମର ଥାଏ 6ଟା 5 ପର୍ଯ୍ୟନ୍ତ ଏଥର ଥିଲା ବିସର୍ଜନ ସମୟ, ତେଣୁ 5ଟା 45ରେ ଆମେ ବିସର୍ଜନ କଲୁ। 6ଟା ବେଳେ ଆମର କାର୍ଯ୍ୟ ଶେଷ ହେଲା। ଏଇ ଯେଉଁ କରୋନା ପାଇଁ ଏଥର ଆମେ ତାକୁ ମାନୁଛୁ, ସମସ୍ତେ ବିଧିବଦ୍ଧ ମାନୁଛନ୍ତି, ଆମ କମିଟି ମାନୁଛି, ସମସ୍ତେ ମାନୁଛନ୍ତି। କମ୍ ଲୋକ ସମାଗମ ନାହିଁ ଯେ କେବଳ ଏ କମିଟି ଲୋକମାନଙ୍କ ଦ୍ୱାରା ଏ ପାଳନ କରାଯାଉଛି।
ପ୍ରାୟ 1500 ଲୋକ ଏଠି ପ୍ରସାଦ ସେବନ କରନ୍ତି, ସେଟା ସମ୍ପୂର୍ଣ୍ଣ ବନ୍ଦ। ଆଉ ଏଠି ବାହାର ଲୋକଙ୍କୁ କାହାରିକି ଆମେ ମଣ୍ଡପ ପାଖକୁ ଛାଡ଼ୁନାହୁଁ। ଲୋକମାନଙ୍କର ଆଉ ସରାଗ ନାହିଁ। ଭଦ୍ରକର ଯେଉଁ ଐତିହାସିକ କାଳୀପୂଜା ଥିଲା, 10 ଦିନ ପାଳନ ହେଉଥିଲା, ଜାକଜମର ହେଉଥିଲା, ଲୋକଙ୍କ ମନରୁ ସେଟା ଚାଲିଯାଇଛି। କାହିଁକିନା ଆମେମାନେ ସମସ୍ତେ ସଚେତନ ହେଲେଣି ଯେ ସରକାର ଯାହା କରୁଛନ୍ତି ଜନସାଧାରଣଙ୍କ ପାଇଁ।
ସ୍କୁଲ ରୋଡ କାଳୀପୂଜା କମିଟି ଯେ 51 ବର୍ଷରେ ପଦାର୍ପଣ କରିଛି, ବହୁତ ଶୃଙ୍ଖଳିତ ଭାବରେ ଏ ବର୍ଷ ସେ ପୂଜାକୁ ସମାପନ କରିଛି। ବେଦଜ୍ଞ ବ୍ରାହ୍ମଣମାନଙ୍କୁ ନେଇକି 7 ଜଣ ମଣ୍ଡପରେ ରହିବେ। ଯାହା ଦୁଃଖର କଥା ଏଇଆ, କରୋନା ମହାମାରୀର କଟକଣାକୁ ଆମେ ସମସ୍ତେ ସୁଚାରୁ ରୂପେ ପାଳନ କରିଥିଲେ ବି ଆମର ମନ ଦୁଃଖ ହେଉଛି, କାହିଁକିନା କାଳୀପୂଜାର ଯେଉଁ ସମାଗମ ହୁଏ ହଜାର ହଜାର ସଂଖ୍ୟାରେ ଦୋକାନ ବଜାର ଆଉ ବିଭିନ୍ନ ଲୋକଙ୍କର, ମହିଳାଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ସବୁ ଆକର୍ଷଣ ଥାଏ, ସେ ଆକର୍ଷଣ ଆଉ ଏ ବର୍ଷ ନାହିଁ। ଆପଣମାନେ ମଧ୍ୟ ସେଥିରେ ସହଭାଗୀ ହେଇଛନ୍ତି ଯେ କେମିତି ସେ ଫିକା ପଡ଼ିଛି। ଯାହା ହଉ, ପୂଜା ସମାପନ ଠିକ୍ ଭାବରେ ହେଇଛି। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ମଙ୍ଗଳରେ ରୁହନ୍ତୁ, ଏକଥା ଆମ କମିଟି ତା ତରଫରୁ ସାରା ଓଡ଼ିଶାବାସୀଙ୍କୁ ଏକଥା ଗୋଟେ ବାର୍ତ୍ତା ପ୍ରଦାନ କରୁଛି।
କୋଭିଡ କଟକଣା ମଧ୍ୟରେ ଭଦ୍ରକର ଐତିହାସିକ କାଳୀପୂଜାକୁ ନିରାଡମ୍ବର ସହକାର ଚଳିତ ବର୍ଷ ପାଳନ କରାଯାଉଥିବାରୁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ମନ ଦୁଃଖ ସୃଷ୍ଟି ହୋଇଛି। ଭଦ୍ରକର ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।